ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟ କ୍ୟାବିନେଟରେ ଛଅ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ ବୈଠକ। 2025-26 ଶିକ୍ଷାବର୍ଷରୁ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ 11.25% ସଂରକ୍ଷଣ। 2025 ଏପ୍ରିଲ 1ରୁ ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଝିଅ ଜନ୍ମ ହେଲେ ମାଙ୍କୁ ମିଳିବ 12,000 ଟଙ୍କାର ରାଶି। ତେବେ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ବର୍ଷକରେ ବିକ୍ରି ହୋଇଛି 24,000 କୋଟିର ଯୁଦ୍ଧାସ୍ତ୍ର। ପାକିସ୍ତାନରେ ଆଣବିକ ବିକିରଣ ଆଶଙ୍କା ସଂକ୍ରାନ୍ତ ଖବରକୁ ଖଣ୍ଡନ କଲା ଭାରତୀୟ ବାୟୁସେନା। କାନାଡାର ବୈଦେଶିକ ମନ୍ତ୍ରୀ ପଦରେ ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହେଲେ କାନାଡାର ବୈଦେଶିକ ମନ୍ତ୍ରୀ। ପୂର୍ବରୁ ସେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜ୍ୟବାସୀଙ୍କ ଅଭିଯୋଗ ଶୁଣିବାକୁ ନିର୍ମାଣ ହେବ ସ୍ୱତନ୍ତ୍ର ପ୍ରକୋଷ୍ଠ। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ମଣ୍ଡଳ ସାଧନ କେନ୍ଦ୍ର ହେବ ନୂଆ ଠିକଣା। ଜମି ଫେରାଇବେ ଅନୁଗ୍ରହୀତା ସଂସ୍ଥା, କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରଙ୍କ ଠାରୁ ନେଇଥିବା ଜମିରେ ଶିଳ୍ପ ପ୍ରତିଷ୍ଠା ହୋଇନଥିଲେ ଫେରାଇବେ ଜମି। ପାକିସ୍ତାନକୁ ସମର୍ଥନ କରିଥିବା ତୁର୍କୀ ବିରୋଧରେ ଭାରତରେ ବିରୋଧ। ଗତକାଲି ତୁର୍କୀରୁ ଆସୁଥିବା ସାମଗ୍ରୀକୁ ବିରୋଧ ପରେ ଆଜି ବନ୍ଦ କରାଗଲା ସାମାଜିକ ଗଣମାଧ୍ୟମ।